ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ଆରମ୍ଭ କରିବା ପ୍ରଶ୍ନ ଜଣେ ବନ୍ଧୁଙ୍କର ସାମାଜିକ ଗଣମାଧ୍ୟମରେ ସେ ତାଙ୍କର ଯେଉଁ ମତ ରଖିଛନ୍ତି, ତାକୁ ଆଧାର କରି ଆଜି ଆପଣମାନଙ୍କୁ ଏ ପ୍ରଶ୍ନ। ପ୍ରଶ୍ନ ହେଉଛି, ସେ ଲେଖିଛନ୍ତି, ମୋ ସରକାର ମୋ କଥା ଶୁଣୁନି, 5T transparent ସରକାର ଇ ଡେସ୍ପାଚରେ ଚିଠି ଛାଡ଼ୁନି, अच्छे ଦିନ ଦୁଃଖ ବଢ଼ାଉଛି, କ'ଣ ହେବାର ଥିଲା କ'ଣ ହେଇଗଲା, ମୁଁ କ'ଣ ହେବାର ଥିଲି ଶୈତାନ ହୋଇଗଲି। ମୁଁ ଏଇ ଶୈତାନ ସହିତ ଏକମତ ନୁହେଁ। ଆମେ କେହି ଶୈତାନ ନୁହେଁ, ଆମେ ସମସ୍ତେ ଦେବଦୂତ। ପ୍ରଶ୍ନଟି ହେଉଛି ଯେ ଏ ପ୍ରକାର ଯେଉଁ ଅବ୍ୟବସ୍ଥା ଓଡ଼ିଶା ସନ୍ଦର୍ଭରେ କହିବି, ଯାହା କୁହାଯାଏ ଯେମନ୍ତ ପ୍ରଜାକୁ ତେମନ୍ତ ରାଜା, ଏଥିପାଇଁ କ'ଣ ଆମେ ଦାୟୀ? ଏ ପ୍ରଶ୍ନ ଆପଣମାନଙ୍କୁ। ଆଜିର ପ୍ରସଙ୍ଗ ସହ ଏ ପ୍ରଶ୍ନର ବିରାଟ ସମ୍ପର୍କ ଅଛି, ତେଣୁ ଉତ୍ତର ଅବଶ୍ୟ ରଖିବେ। ଏଥର ଆସିବା ପ୍ରସଙ୍ଗକୁ। ଯେଉଁ କୁହାଯାଏ ନା, ପ୍ରଜା ଯେମିତିକୁ ତାଙ୍କୁ ମିଳନ୍ତି ସେମିତି ରାଜା। ଆମେ ଯେମିତି, ଆମକୁ 21 ବର୍ଷ ହେଲା ଶାସକ ମିଳିଛନ୍ତି ସେମିତି। ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଆଦର୍ଶ ମୁଖ୍ୟମନ୍ତ୍ରୀ, ନମ୍ବର 1 ମୁଖ୍ୟମନ୍ତ୍ରୀ, ଏସବୁ ଠିକ୍, ଆହୁରି ମିଳୁ। ନବୀନ ପଟ୍ଟନାୟକ ମାନେ ବିଶ୍ୱର ଶ୍ରେଷ୍ଠତମ ଶାସକ ହୁଅନ୍ତୁ, ପୁରସ୍କୃତ ହୁଅନ୍ତୁ, ତାଙ୍କୁ ଅଭିନନ୍ଦନ ସମସ୍ତେ ଜଣାନ୍ତୁ। କିନ୍ତୁ କାହିଁକି ରାଜ୍ୟ ନିକୃଷ୍ଟ, ଶାସକ ଶ୍ରେଷ୍ଠ? ୟାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଜଣେ ବନ୍ଧୁ ଆମେରିକାରୁ, ତାଙ୍କ ନାମ ବି ମୁଁ ଉଲ୍ଲେଖ କରୁଛି, ରବି ପଟ୍ଟନାୟକ, ସେ ସ୍କୁଲ ସମ୍ପର୍କରେ ଗୁମର କଥାର ଯେଉଁ ପ୍ରତିବେଦନ ଦେଖିବା ପରେ ସେ ଲେଖିଛନ୍ତି ଯେ ଆମେ ଚାହିଁଲେ ଅନେକ କିଛି ପରିବର୍ତ୍ତନ କରିପାରିବା, ଜିରୋରୁ ହିରୋ ବନେଇ ଦେଇପାରିବା, ପୋଭାର୍ଟିକୁ ପ୍ରସ୍ପେରିଟିରେ ପରିବର୍ତ୍ତନ କରିପାରିବା। ଏସବୁ ସତ, କିନ୍ତୁ ଇଚ୍ଛା ଶକ୍ତି ଥିବା ଦରକାର ଶାସକର। ମୁଁ ଏ କଥାଟା କାହିଁକି କହୁଛି ନା, କିଛି ଦିନ ତଳେ ଆମେ, ମାନେ ଅଳ୍ପ ଦିନ ତଳେ ଆମେ କହିଥିଲୁ ଯେ ସ୍କୁଲ, ଆମେ କହୁଛୁ ଏଡପ୍ଟ କରନ୍ତୁ ସ୍କୁଲ। ମୁଖ୍ୟମନ୍ତ୍ରୀ ନିବେଦନ କଲେ ଏଡପ୍ଟ କରନ୍ତୁ ସ୍କୁଲ, କିନ୍ତୁ ଯାହା ସବୁ ବ୍ୟବସ୍ଥା କରିସାରିଛନ୍ତି, ତାର ଅର୍ଥ ହେଲା ଓଡ଼ିଆ ମାଧ୍ୟମ ସ୍କୁଲରେ ଆପଣ ଆଦୌ ପଢ଼ାନ୍ତୁ ନାହିଁ, ପିଲାମାନଙ୍କୁ ସବୁ ଇଂରାଜୀ ମାଧ୍ୟମରେ ପଢ଼ାନ୍ତୁ। ଏ ଯେଉଁ ଦୋହରା ଚେହେରା, ଆମେ କହିବୁ ଏଡପ୍ଟ କରନ୍ତୁ, ନିଜ ସ୍କୁଲ ସହିତ ଭାବାବେଗ ଯେଉଁ ଅଛି, ପୁରୁଣା ଭାବାବେଗକୁ ଯୋଡ଼େଇ ଦିଅନ୍ତୁ, ପଇସା ଖର୍ଚ୍ଚ କରନ୍ତୁ, ବିଜ୍ଞାନାଗାର ଦିଅନ୍ତୁ, ସବୁ ବ୍ୟବସ୍ଥା କରିଦିଅନ୍ତୁ, କିନ୍ତୁ ଆମେ ସ୍କୁଲ ଟିଚର ଦେବୁ ନାହିଁ, ଅଯୋଗ୍ୟ ଟିଚର ଦେବୁ। ସେଇ ଟିଚର ଆସିକରି ରାଜରାସ୍ତାରେ ବସିକରି 365 ଦିନରୁ 165 ଦିନ ଆମର ଦାବି ପୂରଣ କର, ଆମର ଦାବି ପୂରଣ କର, ଇଏ କରିବେ, ତାଙ୍କୁ ଆମେ ଠିକ୍ ଦରମା ଦେବୁ ନାହିଁ। ବିଜୁ ଜନତା ଦଳର ନେତାମାନଙ୍କର ଯେଉଁ ମାପକାଠିରେ ଆମେ ଶିକ୍ଷା ସହାୟକ ନିଯୁକ୍ତ କରିବୁ। ତାପରେ ବି ଆମେ କହିବୁ ଆ ଆମ ସ୍କୁଲକୁ ଆ, କିଏ ଯିବେନି ଆଜ୍ଞା। କିନ୍ତୁ ଆମେ ସେ କଥା ନୁହେଁ, ପ୍ରସଙ୍ଗଟା ସେୟା ନୁହେଁ। ପ୍ରସଙ୍ଗ ତ ମୁଁ କହିଥିଲି ଯେ ଇକୋନୋମିକ୍ ସର୍ଭେ ରିପୋର୍ଟରେ ଆମର ଓଡ଼ିଶାକୁ ରଖିଛନ୍ତି ସେ ତଳ ଆଡ଼ୁଆ, କିନ୍ତୁ ତାଠୁ ଅଧିକ ଚିନ୍ତାଜନକ ହେଉଛି ପଞ୍ଚଦଶ ଅର୍ଥ କମିଶନଙ୍କ ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ଆପଣ ତାକୁ ଦେଖିବେ। ଆମେ ଜଣେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ପାଇଛୁ। ଯେତେବେଳେ ତାଙ୍କୁ କେହି ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ପୁରସ୍କାର ପୁରସ୍କୃତ କରୁଛି ବା ମନୋନୀତ କରୁଛି ବା ସମ୍ମାନିତ କରୁଛି, ଦେଖିବେ ପାଲା ଲାଗିଯାଉଛି, ନବୀନ ନିବାସକୁ ଧାଡ଼ି ଛୁଟୁଛି, ବଡ଼ ବଡ଼ ଫୁଲମାଳ, ସେଥିରେ ହସିକିରି ହାତ ହଲଉଛନ୍ତି, ସେ ବାଁ ହାତ ହଲାନ୍ତି, ଲାଗୁଛି ଏ ରାଜ୍ୟ ଧନ୍ୟ ହେଇଗଲା। ବେଶୀ ଆପଣଙ୍କ ମନ ଭାରାକ୍ରାନ୍ତ କରିବି ନାହିଁ।
ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ଇକୋନୋମିକ୍ ସର୍ଭେ ରିପୋର୍ଟ ସମ୍ପର୍କରେ ଆମେ କହିଥିଲୁ ଏବଂ ଆମେ ଏକଥା ମଧ୍ୟ କହିଥିଲୁ, ରାଜ୍ୟରେ 20,000ରୁ ଅଧିକ ଶିକ୍ଷକ ପଦବୀ ଖାଲି ପଡ଼ିଛି, ଟ୍ରେଣ୍ଡ ଗ୍ରାଜୁଏଟ୍ ଖାଲି ପଡ଼ିଛି, 115ଟି ବିଦ୍ୟାଳୟର ନିଜସ୍ୱ ଗୃହ ନାହିଁ, 33% ସ୍କୁଲରେ ବିଜୁଳି ସଂଯୋଗ ନାହିଁ। କେବଳ ଆମେ ସ୍କୁଲ ବିଷୟ ଉଲ୍ଲେଖ କରୁଥିଲୁ। ଏବେ ଆମେ ସବୁ ଓଭରଅଲ୍ ସାମଗ୍ରିକ ରାଜ୍ୟ କଥା କହିବୁ। ଆମ ମୁଖ୍ୟମନ୍ତ୍ରୀ 21 ବର୍ଷ ଜଣିଏ ମୁଖ୍ୟମନ୍ତ୍ରୀ, ସ୍ଥିର ଶାସନ। ଏକୁ କିଏ ନୂଆ ସାମାଜିକ ସ୍ଥିରତା, ଅର୍ଥନୈତିକ ସ୍ଥିରତା, ରାଜନୈତିକ ସ୍ଥିରତା କେବେ ବିକାଶ ଆଣିପାରେ ନାହିଁ। ତାର ବଡ଼ ପ୍ରମାଣ ହେଉଛନ୍ତି ନିଜେ ନବୀନ ବାବୁ। ଇଏ ହେଉଛି ସଦ୍ୟତମ ରିପୋର୍ଟ। ମୁଁ ରିପୋର୍ଟରେ ଆପଣଙ୍କୁ ଟିକେ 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 ସୂଚନା ଦେବି। ଅଲ୍ ଇଣ୍ଡିଆ ରେଟ୍, ସର୍ବଭାରତୀୟ ହାରରେ ଛାତ୍ର ଆଉ ଶିକ୍ଷକ ରେସିଓ ହେଉଛି 25, ଆମର ହେଲା 18। 21 ବର୍ଷର ଶାସନ। ହାୟର ସେକେଣ୍ଡାରୀରେ ପିଲା ଯେଉଁ ଏନରୋଲମେଣ୍ଟ ହେଉଛନ୍ତି, ମାନେ ନାଁ ଲେଖାଉଛନ୍ତି, ଅଲ୍ ଇଣ୍ଡିଆ ରେସିଓ ହେଉଛି 55%, 55%, ଆମର 40%। ଆଜ୍ଞା, ଟଏଲେଟ୍ ସିଆଡ଼ୁ ସେ ଦେଇ ଚାଲିଛନ୍ତି କେନ୍ଦ୍ର ସରକାର। ସ୍ୱଚ୍ଛତା ପାଇଁ ଶୌଚାଳୟ ଆବଶ୍ୟକ। ଶୌଚାଳୟ ବାବଦରେ ପଇସା ଖର୍ଚ୍ଚ ହେଉଛି, କିନ୍ତୁ ଆପଣ ଜାଣିଛନ୍ତି ତାକୁ ଯାହା କରିକିରି କରିଛନ୍ତି। ଅଲ୍ ଇଣ୍ଡିଆ ରେସିଓ ହେଉଛି 61%, ଆମେ ଅଛୁ 35 ପ୍ରତିଶତରେ। ଆମର ତ ରାସ୍ତା ଅଛି, ବିଲବାଡ଼ି ଅଛି, ଶୌଚାଳୟର କ'ଣ ଆବଶ୍ୟକତା ଅଛି? ଏବେ ଯେଉଁ ତଥ୍ୟ ରଖିଛନ୍ତି ପଞ୍ଚଦଶ ଅର୍ଥ କମିଶନ, ସେ ସମ୍ପର୍କରେ ମୁଁ ଆପଣଙ୍କୁ ଟିକେ ସୂଚନା ଦେଉଛି। ଯେଉଁ ଡିଏମ୍ଏଫ୍ ଫଣ୍ଡ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଅନୁସାରେ ଅଛି, 7496 କୋଟି ଟଙ୍କା ଅଛି ଯେଉଁ ଖଣି ଅଞ୍ଚଳରେ ମାଇନିଂ ଏରିଆର ବିକାଶ ପାଇଁ। 2019ରୁ ଗଠିତ ହେଲାଣି। ଏ ଫଣ୍ଡ ସେମିତି ପଡ଼ିକି ରହିଛି, ଏହାର ବିନିଯୋଗ ହେଉନି। ଏବେ କେନ୍ଦୁଝରରେ ସେଇଠୁ ଟଙ୍କା ଆଣିକି 60 ଜଣ ବସିବା ପାଇଁ ପାଠାଗାରଟେ କରୁଛନ୍ତି 47 ଲକ୍ଷ ଟଙ୍କା ଦେଇକିରି। ମାନେ ଏ ହେଲା ବିକାଶ, ପଇସା ଖିଆ ଚକ୍କର। ଆଉ ସବୁଠୁ ଆସିବା ଇରିଗେସନ୍। ଏବେ ଯାଇଥିଲେ ଆମ ମୁଖ୍ୟମନ୍ତ୍ରୀ ଇନ୍ଦ୍ରାବତୀ, କେତେ କ'ଣ ଯେଉଁ ପୃଷ୍ଠା ପୃଷ୍ଠା ବିଜ୍ଞାପନ ଆପଣ ପଢ଼ିବେ, ଆପଣ ଭାବିବେ ଯେ ଆଉ ଜଳସେଚନର ଆବଶ୍ୟକତା ହିଁ ନାହିଁ, ଆମେ ଯାହା କହୁ ତାହା କରିଦେଉ। ନ୍ୟାସନାଲ ଏଭରେଜ ହେଉଛି 49%, 49% ଜଳସେଚନ। ଆମେ ଅଛୁ 28.7%। 21 ବର୍ଷ ଉତ୍କୃଷ୍ଟ ବା ଶ୍ରେଷ୍ଠ ଶାସକ, ନିକୃଷ୍ଟ ରାଜ୍ୟ। ହେଲ୍ଥ, ଶିକ୍ଷାରେ ମୁଁ କହିଥିଲି, ହେଲ୍ଥରେ ଆପଣଙ୍କୁ ପଢ଼ି ଦେଉଛି, ଏଟା ଆପଣ ଦେଖିବେ। କମ୍ୟୁନିଟି ହେଲ୍ଥ ସେଣ୍ଟରରେ ସ୍ୟାଙ୍କସନ୍ ଷ୍ଟ୍ରେଙ୍ଗଥ ହେଉଛି 1529 ଡାକ୍ତର ରହିବା କଥା, ଭେକେନ୍ସି ଅଛି 1276। ମଲାଜା, ମାନେ 84% ଡାକ୍ତର ନାହାନ୍ତି କମ୍ୟୁନିଟି ହେଲ୍ଥ ମାନେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ପ୍ରାଇମେରୀ ହେଲ୍ଥ ସେଣ୍ଟରରେ 1326 ମଞ୍ଜୁରୀ ପ୍ରାପ୍ତ ପଦବୀ ଭିତରୁ ନାହାନ୍ତି 409 ଜଣ, 31% ନାହାନ୍ତି ଡାକ୍ତର। ଆଉ ଆମର ଶିଶୁ ମୃତ୍ୟୁ ହାରରେ ଅଧିକ, ମା ମୃତ୍ୟୁ ହାରରେ ଅଧିକ। ଏଜୁକେସନ୍ ତ ମୁଁ କହିସାରିଛି। ଏବେ ଯେଉଁ ର୍ୟାଙ୍କିଙ୍ଗ, ଯେଉଁ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ସ, ସେଇ ଯେଉଁ ଇଣ୍ଡେକ୍ସ ଅଛି, 1ରୁ 16, ଆମେ ହେଲୁ 16ରେ ଅଛୁ। ମାନେ ଆମର ପଭର୍ଟି ବହୁତ ଅଛି, ଜିରୋ ହଙ୍ଗର ଆମର କରିପାରିବାନି, ଗୁଡ୍ ହେଲ୍ଥ ୱେଲବିଙ୍ଗ ନାହିଁ, କ୍ୱାଲିଟି ଏଜୁକେସନ୍ ନାହିଁ, କ୍ଲିନ୍ ୱାଟର ସାନିଟେସନ୍ ନାହିଁ। ଆମର ଅଛି ପିସ୍, ଶାନ୍ତି। ଟଙ୍କିକିଆ ଚାଉଳ ଖାଅ, ଶାନ୍ତିରେ ଖଟିରେ ଗୁଲିଗପ କର। ଆମେ ଶାନ୍ତିରେ ଏକ, ଆମେ ବହୁତ ଉପରେ ଅଛୁ। ବ୍ୟାକୱାର୍ଡ଼ନେସ୍, ପଛୁଆରେ ଆମେ ବହୁତ ପଛୁଆ। ଆମର ପଭର୍ଟି ରେଟ୍ ମାନେ ଗରିବ, ମାନେ 21 ବର୍ଷ ଶାସନ, ସ୍ଥିର ଶାସନ ଭିତରେ ଆମର ଯେଉଁ ଅର୍ଥନୈତିକ ବିକାଶ ଘଟିଛି, ସେଥିପାଇଁ ଆମେ 32.6% ଆମର ହେଉଛି ପଭର୍ଟି ରେଟ୍, ଗରିବୀ ହାର। ଆଉ ଯେଉଁ ପାଣି ଯେଉଁ କଥା ମୁଁ କହିବି, ଆପଣ କହିବେ ସେ ବଢ଼ିଆ, ଆହୁରି 21 ବର୍ଷ ଶାସନ କ୍ଷମତା ରୁହନ୍ତୁ।
Only 4% of rural households have PWS connection in the state. India average ହେଉଛି 18%, ଆମର 4%। 21 ବର୍ଷର ଶାସନ, ଶ୍ରେଷ୍ଠ ଶାସକ, ନିକୃଷ୍ଟ ରାଜ୍ୟ। କି ଗୁଣ ଗାହିବି ଗାଇବି, ଖଜୁରୀ ଗଛ ମୂଳରୁ ପାହାଚ ପାହାଚ। ଯେଉଁଟା ଦେଖିବେ, ଯେଉଁଟା ପାୱାର ସେକ୍ଟର ଦେଖିବେ, ସବୁ ଦେଖିବେ, ଆପଣ କେଉଁଥିରେ ଆପଣ ଦେଖିବେ ନାହିଁ ଆମର କିଛି ଗର୍ବ କରିବାର ଅଛି। ୟା ପରେ ବି କିଛି କିଛି ମହଲ କହୁଛନ୍ତି, ଏ ଯେଉଁ ବଜେଟ୍ ହେଲା, ଓଡ଼ିଶା ଯୋଜନାକୁ ସବୁ ଆଖିରେ ରଖିକିରି ଦେଖିକିରି ତାକୁ ଇଏ କରିକି ଓଡ଼ିଶା ଯେଉଁ କେନ୍ଦ୍ର ବଜେଟ୍ ହେଲା, ଓଡ଼ିଶା ଯୋଜନା ସେଥିରେ କାଡ଼େ ପ୍ରତିଫଳିତ ହେଇଗଲା। ମାନେ ଏମାନେ ହେଉଛନ୍ତି ଏତେ ଉଚ୍ଚରେ 21 ବର୍ଷରେ। ଆପଣଙ୍କୁ ଗୋଟିଏ କଥା ମୁଁ ପଚାରିବି, ଆମେ ଗର୍ବ କ'ଣ କରିବୁ ନେଇକିରି? ଟଙ୍କିକିଆ ଚାଉଳକୁ ନେଇକି ଗର୍ବ କରିବେ କି? ଆମେ ଗର୍ବ କରିବୁ କି ଛତା ଜୋତା କମ୍ବଳକୁ ନେଇକିରି? ଆମେ ଗର୍ବ କରିବୁ କି ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଯାଉଛନ୍ତି, ଭବ୍ୟ ଆୟୋଜନ ହେଉଛି, ସବୁ ମନ୍ତ୍ରୀ ବିଧାୟକ ଯାଇକି ସେଠି ହାମୁଡ଼େଇବେ, ଆଉ ଗୋଟିଏ ମଞ୍ଚରେ ବସିବେ, ତାକୁ ନେଇକି ଆମେ ଗର୍ବ କରିବୁ କି? ଆମେ ଗର୍ବ କରିବୁ ଶିକ୍ଷା, ସ୍ୱାସ୍ଥ୍ୟ ନା କ୍ୱାଲିଟି ଏଜୁକେସନ୍, କ୍ୱାଲିଟି ହେଲ୍ଥ, ଆମେ ପାଣି, ଯେଉଁ କମନ୍ ଯେଉଁ ବେସିକ୍ ନେସେସିଟି ଅଛି, ମୌଳିକ ଆବଶ୍ୟକତା ଅଛି, ସେଇଟା ଯେତେବେଳେ ପୂରଣ ହେଇପାରୁନାହିଁ। ଆପଣମାନଙ୍କୁ ସେଇ ପ୍ରଥମେ ଯେଉଁ ପ୍ରଶ୍ନ କରିଥିଲି ନା, ଯେମନ୍ତ ପ୍ରଜାକୁ ତେମନ୍ତ ରାଜା, ଇଏ ହେଉଛି ଆମେ ଦାୟୀ। ନହେଲେ ନା ଆଇନ ଶୃଙ୍ଖଳାରେ ଆମେ ଭଲରେ ଅଛୁ, ନା ମହିଳା ନିର୍ଯାତନାରେ ଆମେ ବହୁତ ଭଲରେ ଅଛୁ, ନା ଶିଶୁ ବଳାତ୍କାର ସେଥିରେ ଆମେ ଭଲରେ ଅଛୁ, ନା ଶିକ୍ଷା ସ୍ୱାସ୍ଥ୍ୟ କେଉଁଠି ସାମାଜିକ ପାରାମିଟରରେ, ସାମାଜିକ ମାପକାଠିରେ ଓଡ଼ିଶା ଏତେ ନିମ୍ନରେ ଅଛି, ଯାହାକୁ ନିଜକୁ ନିଜେ ଲଜ୍ଜାବୋଧ କରିବା କଥା। ପ୍ରଶ୍ନ ଆପଣମାନଙ୍କୁ ଯେ ସ୍ଥିର ଶାସନ କ'ଣ ପ୍ରକୃତରେ ପ୍ରଗତିର ମାପକାଠି? ବିଚାର କରିବେ ଆଜ୍ଞା। ଆଜି ଏତିକି, ନମସ୍କାର।